ଆରବ ସାଗରରେ ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଅଶୋଧିତ ତୈଳ ବୋଝେଇ ହୋଇ ସାଉଦି ଆରବରୁ ମେଙ୍ଗାଲୁରୁ ଆସୁଥିବା ବେଳେ ଆକ୍ରମଣ ସୂଚନା। ଜାହାଜରେ ଅଛନ୍ତି 20 ଜଣ ଭାରତୀୟ କ୍ରୁ ମେମ୍ବର। ଘଟଣାସ୍ଥଳକୁ ଗଲା ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ। ଫେରିଲା କରୋନା, ପୁଣି ଫେରିଲା ମାସ୍କ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ତତ୍ପର ସରକାର। ସତର୍କ ରହିବାକୁ ଡାକ୍ତରଙ୍କ ପରାମର୍ଶ। କ୍ରେଡିଟ୍ କାର୍ଡରେ 8 କୋଟି ଗୋଲ। ନକଲି ଡକ୍ୟୁମେଣ୍ଟ ଦେଇ ଅନ୍ୟ ନାଁରେ କ୍ରେଡିଟ୍ କାର୍ଡ କରି 8 କୋଟି ଟଙ୍କା ଠକେଇ ମାମଲାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, 4ଟି କିଓସ୍କ ମେସିନ୍ ଓ ନଗଦ 7 ଲକ୍ଷ ଟଙ୍କା ଜବତ। ତେଜୁଛି କାମିଆ କଣ୍ଟ୍ରୋଭର୍ସି। ଶ୍ରୀମନ୍ଦିରରେ କାମିଆ ଜାନିଙ୍କ ସହ ପାଣ୍ଡିଆନଙ୍କ ଫଟୋ ଓ ଭିଡିଓକୁ ନେଇ ତେଜୁଛି ବିବାଦ। ଧର୍ମେନ୍ଦ୍ରଙ୍କ ପରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରତିକ୍ରିୟା। କହିଲେ, ଶ୍ରୀମନ୍ଦିରର ପବିତ୍ରତା ଉଲ୍ଲଂଘନ ଚିନ୍ତାଜନକ। ପ୍ରସଙ୍ଗରେ ପ୍ରତିକ୍ରିୟା ଦେଲେନି ପାଣ୍ଡିଆନ। ହଇଜାକୁ ନେଇ ପ୍ରଶାସନ ଉପରେ ରୋଷ ଝାଡ଼ିଲେ ରାଉରକେଲାବାସୀ। ଦୂଷିତ ପାଣି ପିଇ ବହୁ ଲୋକ ଝାଡ଼ାବାନ୍ତି ଓ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ସ୍ଥିତି ବିଗିଡ଼ିବା ପରେ ପ୍ରଶାସନ ଏବେ ଚେତିଥିବା କହିଲେ ସ୍ଥାନୀୟ ଲୋକ। ଏବେ ବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅନେକ। ଦିନରେ ଭିକ୍ଷା, ରାତିରେ ଚୋରି। ଭିକ ମାଗିବା ବାହାନାରେ ଘର ଘର ଚିହ୍ନଟ କରି ରାତିରେ ଘରେ କଳାକନା ବୁଲାଉଥିବା 5 ଜଣିଆ ଗ୍ୟାଙ୍ଗକୁ ଧରିଲା ଭଦ୍ରକ ପୋଲିସ। ମାରଣାସ୍ତ୍ର ଜବତ। ଚୋରି ହୋଇଥିବା ବିପୁଳ ସୁନା ଅଳଙ୍କାର ଓ ଟଙ୍କା ଜବତ। ଖୋର୍ଦ୍ଧା ଛତିପୁର ଗାଁରେ ହାତୀ ଆତଙ୍କ। ଜଙ୍ଗଲ ଭିତରେ ଯୁବକଙ୍କୁ ଆକ୍ରମଣ କଲେ 22 ଟିକିଆ ହାତୀପଲ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ସେପଟେ ସୁନ୍ଦରଗଡ଼ରେ 28 ଟିକିଆ ହାତୀପଲର ଉତ୍ପାତ, ବ୍ୟାପକ ଫସଲ ନଷ୍ଟ। ରାଜ୍ୟରେ କମିପାରେ ଶୀତ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତି ତାପମାତ୍ରା।